ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଆଜି ବନ୍ଧୁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ କହିବି, ଯେଉଁଟାକି କନେଷ୍ଟବଳ କମ୍ୟୁନିକେସନକୁ ନେଇକି। କନେଷ୍ଟବଳ କମ୍ୟୁନିକେସନରେ ଯେମିତି ମୋତେ ପ୍ରାୟ ସମୟରେ ପଚାରୁଥିଲେ କି ସାର୍, ପୋଷ୍ଟପୋଣ୍ଡ ହେଇ ରହିଗଲା, ତ କେବେ ଆସିବ, କେମିତି କ'ଣ ଆସିବ, ତ ଏମିତି ଯେଉଁ ପଚାରୁଥିଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କି Government of Odisha Home Department ତରଫରୁ ଗୋଟିଏ ସର୍ଟ ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଟାକି 2/9/2021ରେ। ତ ଏଇ ଯେଉଁ ନୋଟିଫିକେସନରେ, ସର୍ଟ ନୋଟିଫିକେସନରେ ଉଲ୍ଲେଖ କରାଯାଇଛି କି ଆପଣମାନଙ୍କର ଯେଉଁ ରୁଲ୍ସ ଥିଲା, ମାନେ ଆଗ ରୁଲ୍ସ, ତାକୁ ବର୍ତ୍ତମାନ ଚେଞ୍ଜ କରାଯାଇଛି, ଯେଉଁଟାକି ରୁଲ୍ସ କିଛି କ୍ରିଏଟ୍ କରାଯାଏ, ଯେଉଁଟାକି କ୍ୱାଲିଫିକେସନ୍, ଯେଉଁ କ୍ୱାଲିଫିକେସନଟି ଆପଣଙ୍କର ଥିଲା +2 ଆଉ DCA certificate, ଯେଉଁଟା ଆପଣମାନଙ୍କର କୁହାଯାଇଥିଲା, ଯେଉଁଟାକି ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ, ତାହା ଛଡ଼ା ଆପଣମାନଙ୍କ ପାଖରେ DCA certificate ରହିଥିବା ଆବଶ୍ୟକ। ତ ଏଟା କ'ଣ କରାଯାଇଛି? ଏଟା ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ କରାଯାଇଛି, ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ +2 ସାଇନ୍ସ କରାଯାଇଛି। ତ ଯେଉଁମାନଙ୍କ ପାଖରେ +2 ସାଇନ୍ସ ଅଛି, କେବଳ ସେଇମାନେ ହିଁ ଏକୁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର ଯେଉଁ ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ଯେଉଁ ରହୁଛି ଆପଣମାନଙ୍କର ସବଜେକ୍ଟ, ଆପଣମାନଙ୍କର ରହିଥିବା ଆବଶ୍ୟକ। ଥରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯେଉଁ ଆଗ ଯେଉଁ ମାନେ ନିଯୁକ୍ତି ଆସିଥିଲା, ଆଗ ଯେଉଁ ନୋଟିଫିକେସନଟି ଆସିଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା କେବଳ +2, ମାନେ କେବଳ +2 ପଢ଼ିଥିବେ ଆପଣମାନେ, ଆର୍ଟ୍ସ ହଉ କି ସାଇନ୍ସ, କମର୍ସ, ଯାହା ହେଲେ ବି ଚଳିବ। ତାହା ସହିତ ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ ଯେଉଁଟାକି କମ୍ପ୍ୟୁଟର ଥିଲା, DCA certificate କିମ୍ବା PGDCA certificate. ତ ଏଇଟା ହିଁ ଥିଲା। କିନ୍ତୁ ଏବେ କ'ଣ କରିଛି? ଟୋଟାଲ ଉପରେ ଚେଞ୍ଜେସ୍ କରିଛି, ଯେଉଁଟାକି କେବଳ +2 ସାଇନ୍ସ ପିଲାକୁ ଆବେଦନ କରିପାରିବେ, ଯେଉଁମାନଙ୍କର ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ରହୁଛି। ତ ଏଇ ହେଉଛି ଘଟଣା। ତ ମୋ କହିବାର କଥା ହେଉଛି, ଏଠି ଆପଣମାନଙ୍କର ପ୍ରଶ୍ନ ଉଠିବ କି ସାର୍, ଆପଣ ତ କହିଥିଲେ କି ଏଇ ରୁଲ୍ସ ଗୁଡ଼ା ଚେଞ୍ଜେସ୍ କରାଯିବ, କି ଆପଣ ଯାଇକି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଦାବି ଦେଇଥିଲେ, ତ କିଛି ନୂଆ ରୁଲ୍ସ ଚେଞ୍ଜ କରାଯାଇକି ବୟସ ସୀମା ମାନେ କୋହଳ କରାଯିବ, ଏଇ ଜିନିଷ କରାଯିବ, ସେ ଜିନିଷ କରାଯିବ। ଆପଣମାନେ ଯେଉଁ ପ୍ରଶ୍ନ ମନରେ ଯେଉଁ ପ୍ରଶ୍ନ ଉପୁଜୁଥିବ, ମୁଁ ସେଇଟା ପ୍ରଥମେ କ୍ଲିୟର କରୁଛି। ଯେତେବେଳେ କନେଷ୍ଟବଳ କମ୍ୟୁନିକେସନ୍ ଏଏସ୍ଆଇର ଯେତେବେଳେ ନୋଟିଫିକେସନଟି ଜାରି କରାଯାଇଥିଲା, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଯେତେବେଳେ ଡିକ୍ଲେୟାର କରାଯାଇଥିଲା, ସେତେବେଳେ ବହୁତ ସାରା ପିଲାମାନେ ଏଥିରେ ଅସନ୍ତୁଷ୍ଟ ଥିଲେ। କାହିଁକି ନା ସେମାନଙ୍କର ବୟସ ନଥିଲା। କିଛି ପିଲାମାନଙ୍କର ଗୋଟେ ମାସ, କିଛି ପିଲାମାନଙ୍କର 2 ମାସ, କିଛି ପିଲାମାନଙ୍କର 6 ମାସ, ଏମିତି ବହୁତ ସାରା ଏଜ୍ ବର୍ତ୍ତମାନ ନଥିଲା। ସେମାନେ କହିବାର କଥା କି ସାର୍, ଆମେ ଦିନ ରାତି ପରିଶ୍ରମ କରୁଛୁ, ଗଭର୍ଣ୍ଣମେଣ୍ଟ ତ 5 ବର୍ଷ 6 ବର୍ଷ ପରେ ରିକ୍ରୁଟମେଣ୍ଟ ଆଣୁଛି, ପୁଣି ସବୁ ରୁଲ୍ସ ସେଥିରେ ଚେଞ୍ଜ କରୁଛି, ଆଉ ଏଜ୍ ଲିମିଟ୍ କ'ଣ ପାଇଁ ଚେଞ୍ଜେସ୍ କରାଯାଉନି? ଯେଉଁଟାକି ଆମକୁ ଥରେ ତ ଚାନ୍ସ ମିଳିବା ଦରକାର। ଯେଉଁଟାକି ପଦବୀ କମ୍ ଆସୁଛି, ପିଲାମାନେ ବି ଅଧିକ ଆପ୍ଲାଏ କରୁଛନ୍ତି, ସେଥିରେ ଆମେ କଟଅଫ୍ରେ ମଧ୍ୟ କେହି କେହି ଆମେ କଟି ଯାଉଛୁ, ଯେଉଁଟାକି ଆମେ ପାଇପାରୁନୁ। ତ ଏଇ ଯେଉଁ ଜିନିଷ ଆପଣମାନେ ମୋତେ ଯେଉଁ ଭାବ ବିହ୍ୱଳ ହେଇକି ଆପଣମାନେ ମୋତେ ଯେତେବେଳେ କହିଲେ, ମୁଁ ଆପଣମାନଙ୍କର କଥା ରଖିକି ମୁଁ ଯାଇଥିଲି, DG ଅଫିସକୁ ଯାଇଥିଲି। ସେଥିରେ ମୁଁ ଲିଖିତ ଆକାର ଗୋଟେ ଦେଇଥିଲି କନେଷ୍ଟବଳ କମ୍ୟୁନିକେସନ୍ ASI ପାଇଁ, ଯେଉଁଥିରେ ମୁଁ ଉଲ୍ଲେଖ କରିଥିଲି କି ସାର୍, କରୋନା ସମୟରେ ତ ନିହାତି ରୂପେ ଆମର ଆଶାବାଦୀ ପ୍ରାର୍ଥୀମାନଙ୍କୁ ଗୋଟେ ବର୍ଷର ଏଜ୍ ରିଲାକ୍ସେସନ୍ କରିବା ଉଚିତ, କାହିଁକିନା ସେମାନେ ମଧ୍ୟ ଗୋଟେ ସେବା ସୁରକ୍ଷାର ଯୋଗ ପାଇଁ ଚାହୁଁଛନ୍ତି, ସେମାନେ ବି ଜନସାଧାରଣଙ୍କ ସେବା କରିବା ପାଇଁ ସେମାନେ ଚାହୁଁଛନ୍ତି, ସେମାନଙ୍କୁ ଏଇଥିରେ ବଞ୍ଚିତ କରା ନଯାଉ। ତ ଏହାକୁ ନେଇକି ଯେତେବେଳେ ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲି, ସେତେବେଳେ ମୋତେ ଆସିଥିଲା ବହୁତ ମେସେଜ, ନାନା ଆଦି ପ୍ରକାର ଲାଞ୍ଛନା ଏବଂ ଅପମାନ। ତ ସେତେବେଳେ ମୁଁ ଭାବିନେଲି କି ମୁଁ କିଛି କରି ନ କରିକି ଷ୍ଟାର୍ଟିଂରୁ କିଛି ଷ୍ଟାର୍ଟ କରିବା ପୂର୍ବରୁ ମୋତେ ଏଇଭଳି ଭାବରେ କମେଣ୍ଟ ଆସିଥିଲା କି ପିଲାମାନେ କହିବାକୁ ଗଲେ କି ସାର୍, ତମ ପାଇଁ ଏଇ ପୋଷ୍ଟପୋଣ୍ଡ ହେଇଥିଲା। ଥରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯଦି ମୁଁ ଦୁଇଟି ଜିନିଷ ଉପରେ ବିରୋଧ କରିଛି, ଗୋଟିଏ ଜିନିଷ ଆସୁଛି, ଗୋଟିଏ ଜିନିଷ ଆସୁନି, ତାହେଲେ ଭୁଲଟା କ'ଣ ମୋର କି? ଯଦି ବନ୍ଦ ହେବାର ଥିଲା, ଦୁଇଟି ଜିନିଷ ବନ୍ଦ ହେବାର ଥିଲା, ତାହେଲେ SI ଆସିଲା, କନେଷ୍ଟବଳ କମ୍ୟୁନିକେସନ୍ କ'ଣ ପାଇଁ ଆସିଲାନି? ତ କାରଣ ଏଇଟା କି ଯେଉଁ ଡିପାର୍ଟମେଣ୍ଟରେ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁ ଡିପାର୍ଟମେଣ୍ଟରେ, ସେଇ ଡିପାର୍ଟମେଣ୍ଟରେ କିଛି ଏମିତି ଭୁଲ ଥିଲା, ଯେଉଁଟାକି ଯେଉଁ ରୁଲ୍ସଟା ଚେଞ୍ଜ ହେବା କଥା, ସେଇ ରୁଲ୍ସଟା ଠିକ୍ ଭାବରେ କ୍ରିଏଟ୍ କରାଯାଇନଥିଲା। ତାପରେ ଯେଉଁ ଆପଣମାନଙ୍କ ଯେଉଁ ଡିପାର୍ଟମେଣ୍ଟ ଯେଉଁ ରହୁଛି, ଯେଉଁ ଆପଣମାନଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ହେଉ କି କୋଟାରେ ରହୁ, କୋଟାମାନଙ୍କର ମଧ୍ୟ ଠିକ୍ ଭାବରେ ଏଥିରେ କିଛି ଜିନିଷ କ୍ରିଏଟ୍ ହେଇନଥିଲା। ତ ଏହାକୁ ନେଇକି ଡିପାର୍ଟମେଣ୍ଟରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଏ ଜିନିଷ ବନ୍ଦ ଥିଲା। ତା ମାନୁ ଯାଇକି ମୁଁ ଯାଇକି ସେ ଜିନିଷ ଦାବି ଦେଇଦେଲି, ସେ ଜିନିଷ ବନ୍ଦ ହେଲା। ତ ବହୁତ ସାରା ପିଲା ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ବୁଝିପାରିବେ। ଯେଉଁମାନେ ବୁଝିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ବଦନାମ ହେବା ପାଇଁ ଚାହୁଁଛନ୍ତି, ତ କେବେ ସେମାନେ ଶୁଣିବା ପାଇଁ ଚାହିଁବେନି। ମୁଁ ବହୁତ କହିଛି, ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ବି, ଆପଣମାନଙ୍କୁ ଦୁଃଖର ସହିତ ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା କରିକି ଆପଣମାନଙ୍କୁ କ୍ଷମା ଚାହିଁଥିଲି କି ଭାଇମାନେ, ସେମିତି ମୁଁ କିଛି କରିନି, କେବଳ ମୁଁ ଚାହୁଁଛି ନିଯୁକ୍ତି ଆସୁ, କାହିଁକିନା ନିଯୁକ୍ତି ଆସିଲେ ସମସ୍ତେ ଏଥିରେ ଆପ୍ଲାଏ କରିବ। କିନ୍ତୁ ଆପଣମାନେ ଯେଉଁ ଭୁଲ ବୁଝିଲେ କି ରାକେଶ ସାର୍ ଯାଇକି ଏ ଜିନିଷ ପୋଷ୍ଟପୋଣ୍ଡ କରିଦେଲେ, ସେତେବେଳେ ମୁଁ ଚୁପ୍ ହେଇଥିଲି। ଆଉ ମୁଁ ସେଇଦିନ ବି ପ୍ରତିଜ୍ଞା କରିଥିଲି କି କେବେ ବି ଆଉ କୌଣସି ପ୍ରକାର ଜିନିଷ ମୁହଁ ଖୋଲିବି ନାହିଁ। ତାପରେ ଦେଖନ୍ତୁ, ଏବେ ଜିନିଷ ଦେଖନ୍ତୁ, ଯଦି ମୁଁ ଏ ଜିନିଷ ଚେଞ୍ଜ କରିବାର ଥିଲା କ'ଣ, ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ସାଥିରେ ପଙ୍ଗା ନେଲେ ଏକା ପଙ୍ଗା ନେଇପାରିବିନି। ଗଭର୍ଣ୍ଣମେଣ୍ଟକୁ କେବଳ ଗୋଟିଏ ଜିନିଷ ମୁଁ କରିପାରିବି କି ଦାବି ଦେଇପାରିବି କି ରିକ୍ୱେଷ୍ଟ ଗୋଟେ କରିପାରିବି, ସେତିକି ଜିନିଷ କରିପାରିବି। ଆଉ ଏବେ ଯେଉଁ ନୋଟିଫିକେସନଟି ବର୍ତ୍ତମାନ ଜାରି କରାଯାଇଛି, ଏଇଠି ଆପଣମାନେ ଥରେ ବିଚାର କରନ୍ତୁ। ତ ଯଦି ରୁଲ୍ସ ଚେଞ୍ଜ ହେଇଥାନ୍ତା, ଏଜ୍ ପାଇଁ ତ ମୁଁ ଲଢ଼ିଥିଲି ନା, କେବଳ ଏଜ୍ ପାଇଁ ନା। ତେଣୁକରି ଏଜ୍ରେ କୌଣସି ପ୍ରକାର ସେମିତି କିଛି ଏଥିରେ ଉଲ୍ଲେଖ କରାଯାଇନି, କେବଳ ଆପଣଙ୍କ କ୍ୱାଲିଫିକେସନକୁ ଉଲ୍ଲେଖ କରାଯାଇଛି, କେବଳ +2 ସାଇନ୍ସ ଆପଣମାନଙ୍କର ଯେଉଁ ସବଜେକ୍ଟ ରହୁଛି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ତ ଯେଉଁ ରୁଲ୍ସ ଗୁଡ଼ାକ ଆପଣଙ୍କର ଆଗରୁ ଥିଲା, ସେଥିରେ ଆପଣ ଏଲିଜିବଲ୍ ହେଇପାରୁଥିଲେ, କିନ୍ତୁ ଏବେ ଯେଉଁ ରୁଲ୍ସ କ୍ରିଏଟ୍ କରିଛି, ଏଥିରେ ବହୁତ ସାରା ପିଲାମାନେ ଏଲିଜିବଲ୍ ହେଇପାରିବେ ନାହିଁ। ପ୍ରଶ୍ନ ଉଠୁଥିବ କି ସାର୍, ଆପଣ ପୁଣି କିଛି କରନ୍ତୁ। ସେଥିପାଇଁ ମୁଁ କ୍ଷମା ଚାହୁଁଛି ବନ୍ଧୁମାନେ, ଆପଣମାନେ ମୋ ଦିଲ କଥାଟି ବୁଝନ୍ତୁ।
ମୁଁ ଜଣେ ୟୁଟ୍ୟୁବର, ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଅନ୍ୟମାନେ ୟୁଟ୍ୟୁବର ଭଳି ମୁଁ ଜଣେ ୟୁଟ୍ୟୁବର। ଆଜିର ଦୁନିଆରେ ବହୁତ ପ୍ରକାର କମ୍ପିଟିସନ୍ ହେଇଗଲାଣି, ବହୁତ ସାରା ୟୁଟ୍ୟୁବର ମଧ୍ୟ ଆସିଲେଣି। ସେମାନଙ୍କ ପାଖରେ ତ ବହୁତ ପପୁଲାର ଅଛି। ସେମାନେ ଯାହା ଗୋଟିଏ କଥା କହୁଛନ୍ତି, ସେମାନଙ୍କ କଥାରେ ହିଁ ପିଲାମାନେ ବହୁତ କିଛି ମୋଟିଭେଟ୍ ହେଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ତେଣୁକରି ମୁଁ ଜଣେ ସାଧାରଣ ମଣିଷଟିଏ, ମୋ କଥାରେ କେହି ମୋଟିଭେଟ୍ ହୁଅନ୍ତି ନାହିଁ କି ମୋତେ କେହି ଲାଇକ୍ କରନ୍ତି ନାହିଁ। ସେଥିପାଇଁ ମୁଁ କ୍ଷମା ଚାହୁଁଛି, ଆପଣମାନେ ଏଇ ଜିନିଷ ମୋତେ ଆଉ କିଛି କୁହନ୍ତୁ ନାହିଁ। ଆଉ ସମୟ ଥିଲା ଆପଣମାନଙ୍କ ପାଇଁ ମୁଁ ଲଢ଼ୁଥିଲି, ସମୟ ଥିଲା ଆପଣମାନଙ୍କ ସହିତ ମୁଁ କଥା ହେଉଥିଲି, ସମୟ ଥିଲା ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ କରୁଥିଲି। କିନ୍ତୁ ସେ ସମୟ ଏ ସମୟ ଭିତରେ ବହୁତ ଡିଫରେନ୍ସ ହେଇଗଲା। ଆପଣମାନେ ଭୁଲ ବୁଝିବା ଷ୍ଟାର୍ଟ କରିଦେଲେ, ଆପଣମାନେ ମୋତେ ଭଲ ପାଇବା କମିଗଲା। ତେଣୁକରି ଏଇ ଜିନିଷ ଆଖି ଆଗରେ ରଖି ମୁଁ ଏଇ ଜିନିଷ ଦୂରେଇ ଯାଉଛି। ତେଣୁକରି ମୁଁ ଦିଲରେ ଆପଣଙ୍କୁ କ୍ଷମା ଚାହୁଁଛି। ଆପଣମାନେ କୌଣସି ଜିନିଷର ଚେଞ୍ଜ, ରୁଲ୍ସ ଚେଞ୍ଜ ହେଉ କିମ୍ବା କୌଣସି ଦାବିପତ୍ରକୁ ନେଇକି ଆପଣମାନେ ମୋତେ କୁହନ୍ତୁ ନାହିଁ, କାହିଁକିନା ମୁଁ ଅଲରେଡ଼ି ମୋ କାମ ମୁଁ କରିଦେଇଛି। କନେଷ୍ଟବଳ ଆପଣମାନଙ୍କର ଓଡ଼ିଶା ପୋଲିସ ପାଇଁ ବୟସ ସୀମା କୋହଳ କରିବା ପାଇଁ ମୁଁ ଯେତେବେଳେ ପ୍ରତିବାଦ କରିଥିଲି, ସେତେବେଳେ କିଛି ପିଲା ମୋ ସାଥିରେ ଆସିଥିଲେ, କିଛି ପିଲା ମୋ ପଛରେ ପଡ଼ିଲେ। ତଥାପି ସେଇ ଜିନିଷ ମୁଁ କ୍ଲିୟର କଲି। ସେକେଣ୍ଡ ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ସାରା ପିଲାମାନେ ମୋତେ କହିଲେ କି ସାର୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କ'ଣ ପାଇଁ ଏତେ ଲେଟ୍ କରାଯାଉଛି? ତା'ର ନାମଗନ୍ଧ ନଥିଲା। ତାକୁ ନେଇକି ମୁଁ ଯେତେବେଳେ ଆପଣମାନଙ୍କ ସହଯୋଗ ନେଇକି ଯେତେବେଳେ କରିବା ପାଇଁ ଚାହିଁଲି, ସେତେବେଳେ ମୋ ସାଥିରେ କେହି ସାଥ ଦେଲେନି। ପୁଣି ନିଜେ ମୁଁ ଜିନିଷ କରିକି ଯାଇକି ସେଠି ବିରୋଧ କରିକି ସେଠି ଦାବିପତ୍ର ଦେଇକି ମୁଁ ଆସିଲି। ତ ଯଦି ଏତିକି ଜିନିଷଟା ମୁଁ କରିପାରୁଛି, ଏତିକି କାମଟା ଯଦି ମୁଁ କରିପାରୁଛି, କାହିଁ ଏ ଦୁନିଆରେ କ'ଣ ଆଉ ୟୁଟ୍ୟୁବର ନାହାନ୍ତି ନା କେହି ପପୁଲାର ଲୋକ ନାହାନ୍ତି? ସେମାନଙ୍କୁ କୁହନ୍ତୁ, ସେମାନେ ବି କରିପାରିବେ। କାହିଁକିନା ମୋ ଠାରୁ ଅଧିକ ଅଭିଜ୍ଞତା ସେମାନଙ୍କର ଅଛି, ମୋ ଠାରୁ ଫଲୋଅର୍ସ ସେମାନଙ୍କର ଅଛି। ସେମାନେ ଗୋଟିଏ କଥାରେ, ତାଙ୍କ କଥାରେ ବହୁତ ପିଲା ବାହାରିବେ। କିନ୍ତୁ ମୁଁ ଯଦି ଗୋଟେ ଭିଡ଼ିଓ କରିବି, ମୋ କଥାରେ କେହି ବି ଆସିବେନି। ସେଥିପାଇଁ କ୍ଷମା ଚାହୁଁଛି ବନ୍ଧୁମାନେ, ମୋତେ କୌଣସି ଜିନିଷ ମୋ ପାଖରୁ କୌଣସି ଆଶା ରଖନ୍ତୁ ନାହିଁ।